ଆମର ଡକ୍ଟର ଅଛନ୍ତି ଆଉ ଜଣେ ଆମର ଷ୍ଟାଫ୍ ନର୍ସ ଅଛନ୍ତି। ଆଜ୍ ପର୍ ପ୍ରୋଟୋକଲ୍ ଆମେ ସ୍ୱାବ୍ ନେଲା ପରେ ତାଙ୍କୁ ପ୍ରପର ପ୍ରିକସନ୍ସ ନେବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ବି ଦେଇଥିଲୁ। ଆଉ ଯେଉଁଠି ବି ସେ ଡ୍ୟୁଟି କରିଥିଲେ, ଆମେ ପେସେଣ୍ଟସକୁ ମୁଭ୍ କରିକି ଆମେ ପ୍ରପର ସାନିଟାଇଜେସନ୍ କରିକି ଆମେ ୱାର୍ଡ଼ସକୁ ଆଉ ଡ୍ୟୁଟି ରୁମ୍ସକୁ ଆମେ 24 48 ଆୱାର୍ସ ପାଇଁ ତାକୁ ସିଲ୍ କରିଛୁ। ୟା ଛଡ଼ା ଆମର ପ୍ରାଇମେରୀ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି ଆମର ଷ୍ଟାଫ୍ ନର୍ସଙ୍କର ଆଉ ଯେଉଁ ଡକ୍ଟରଙ୍କର, ତାଙ୍କ ଫ୍ୟାମିଲି ଆଉ ତାଙ୍କ ସାଥିରେ ଯିଏ ଡ୍ୟୁଟି କରିଥିଲେ, ତାଙ୍କୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ସିଫ୍ଟ କରିଛୁ। ତାଙ୍କ ସମସ୍ତଙ୍କର, ସମସ୍ତେ ବି ଏସିମ୍ପଟୋମାଟିକ୍ ଅଛନ୍ତି, ହେଲେ ତାଙ୍କର ସ୍ୱାବ୍ ଆମେ ନିର୍ଦ୍ଧାରିତ ସମୟରେ ନେଇକି ଟେଷ୍ଟିଂ ପାଇଁ ଆମେ ପଠେଇବୁ। ୟା ଛଡ଼ା ସେ ଯେଉଁ ବି ପେସେଣ୍ଟସ୍ଙ୍କ କଣ୍ଟାକ୍ଟରେ ଆସିଥିଲେ, ତାଙ୍କୁ ବି ଆମେ କ୍ଲୋଜ୍ ମନିଟରିଂରେ ରଖିଛୁ। ଏପର୍ଯ୍ୟନ୍ତ କାହାର ବି, ଏଭ୍ରିବଡି is fine, କାହାର କେଉଁ ସିମ୍ପଟମ୍, ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି। Thank you.
Madam, patients ବର୍ତ୍ତମାନ କୋଉଠି ଅଛନ୍ତି? ଯେଉଁ ସର୍ଜରୀ ୱାର୍ଡକୁ ଆପଣ ସିଲ୍ କରିଛନ୍ତି, ସେ ପେସେଣ୍ଟ ମାନେ କୋଉଠି ଅଛନ୍ତି?
ଆମ ହସ୍ପିଟାଲରେ ହିଁ, ଯେଉଁ ୱାର୍ଡ଼ରେ ଡକ୍ଟର ଭିଜିଟ୍ କରିଥିଲେ ଆମର, ତା ଛଡ଼ା ଆମର ଯେଉଁ ଅଦର ସାନିଟାଇଜ୍ ରୁମ୍ ଥିଲା, ଆମେ ତାଙ୍କୁ ସିଫ୍ଟ ସେଠି କରିକି ଯେଉଁଠି ଡକ୍ଟର ଆମର ନହେଲେ ଯେଉଁଠି ଷ୍ଟାଫ୍ ନର୍ସ ଆମର ଡ୍ୟୁଟି କରିଛନ୍ତି, ଡ୍ୟୁଟି ରୁମ୍ ହଉ କି ଯେଉଁ ୱାର୍ଡ଼ ସେ ଭିଜିଟ୍ କରିଛନ୍ତି, ଆମେ ସେଗୁଡ଼ାକୁ ସାନିଟାଇଜ୍ କରିଛୁ। ଆଉ ରୁଟିନଲି ବି ଆମେ ଫେଜ୍ ୱାଇଜ୍ରେ ପୁରା ହସ୍ପିଟାଲକୁ ବି ସାନିଟାଇଜ୍ କରିବୁ।
Madam, numbers of doctors and nurses ଯେଉଁମାନଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି?
ହଁ, ସିଡିଏମ୍ଓ ଟିକେ ବ୍ରିଫ୍ କରିବି। ଫ୍ୟାମିଲି ମେମ୍ବର୍ସ ବି ପାଞ୍ଚ ଜଣ ଅଛନ୍ତି।
ଫ୍ୟାମିଲି ମେମ୍ବର୍ସ ଆମର ପାଞ୍ଚ ଜଣ ଅଛନ୍ତି ଆଉ ଡକ୍ଟର ଜଣେ ଅଛନ୍ତି। ଇଏ ଆମର ଯିଏ ଡକ୍ଟର ଯାଇଛନ୍ତି, କୋଭିଡ଼ ହସ୍ପିଟାଲ ଯାଇଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ଯେଉଁ ଷ୍ଟାଫ୍ ନର୍ସ ଯାଇଛନ୍ତି କୋଭିଡ଼ ହସ୍ପିଟାଲ, ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି। ତା ସାଙ୍ଗରେ ଆମର ପ୍ରାଇମେରୀ କଣ୍ଟାକ୍ଟ ଯେଉଁ ଛଅ ଜଣ ଯାକ ଥିଲେ, doctor and staff nurse and support staff, ସେମାନେ ସମସ୍ତେ କ୍ୱାରେଣ୍ଟାଇନ୍ ଅଛନ୍ତି।
ଜଣେ ଡକ୍ଟର ଆଉ ଛଅ ଜଣ ଷ୍ଟାଫ୍ ନର୍ସ, ଆଉ ଟୋଟାଲ ଫ୍ୟାମିଲି ମେମ୍ବର୍ସ ଦୁଇ ଜଣଙ୍କର ମିଶେଇକି ଫାଇଭ୍ ମେମ୍ବର୍ସ।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଯେଉଁ ସଂକ୍ରମିତ ହେଉଛି, ସେଟା ପ୍ରକୃତରେ କୋଉଠି, ସେମାନେ କାହା ଦ୍ୱାରା ସଂକ୍ରମିତ ହେଉଛନ୍ତି, ସେଟା ଏପର୍ଯ୍ୟନ୍ତ କ୍ଲିୟର ହେଉନି। ହସ୍ପିଟାଲରୁ ସଂକ୍ରମିତ ହେଉଛନ୍ତି, କିନ୍ତୁ କୋଉଠୁ ସଂକ୍ରମିତ ହେଉଛନ୍ତି?
ମୁଁ ଟିକେ କ୍ଲାରିଫାଏ କରିବି। ଆମର ୟା ପୂର୍ବରୁ ବି ଜଣେ ଷ୍ଟାଫ୍ ନର୍ସ ପଜିଟିଭ ବାହାରିଥିଲେ। ଏଇ ଯୋଉ ଦୁଇଟା ରିପୋର୍ଟ ଆସିଛି ଆଜି, ସେଟା ସେଇ କମନ୍ ଟାଇମ୍ରେ ହିଁ ନିଆ ହେଇଥିଲା। ଏଇଟା ଆମେ ୟା କହିବାନି କି ଆଉ କୋଉଠୁ ଆସିଛି। ସୋ ସିଙ୍ଗଲ ଟାଇମ୍ରେ ନିଆ ହେଇଥିଲା, ଖାଲି ରିପୋର୍ଟଟା ଆଜି ବାହାରିଛି। ସୋ ଆମର ଜଣେ ପେସେଣ୍ଟ ଥିଲେ, ଜଣେ ପଜିଟିଭ ପେସେଣ୍ଟ ଯିଏ ପଜିଟିଭ ଥିଲେ, ସିଏ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଚେକଅପ୍ ପାଇଁ ଭିଜିଟ୍ କରିଥିଲେ। ତାଙ୍କର ଯେଉଁମାନେ କ୍ଲୋଜ୍ କଣ୍ଟାକ୍ଟ ଥିଲେ, ଆମର ଷ୍ଟାଫ୍ ନର୍ସେସ୍, ସିଷ୍ଟର, ଆମର ଡକ୍ଟର୍ସ ବା ଆଉ କିଏ ପାରାମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଥିଲେ, ଆମେ ତାଙ୍କର ସମସ୍ତଙ୍କର ସ୍ୱାବ୍ ନେଇଥିଲୁ, ପଠେଇଥିଲୁ। ଏବେ ଏପର୍ଯ୍ୟନ୍ତ ଆମେ ତିନି ଜଣଙ୍କର ପଜିଟିଭ, କାଲି ପର୍ଯ୍ୟନ୍ତ ତିନି ଜଣଙ୍କର ମେଡ଼ିକାଲ ଷ୍ଟାଫ୍ଙ୍କର ଆମେ ପାଇଛୁ ପଜିଟିଭ। ଆଉ ଅଦର୍ସ ଯେଉଁମାନଙ୍କର ବି ଆମେ କଣ୍ଟାକ୍ଟରେ ନେଇଥିଲୁ, ବହୁ ଜଣ ନେଗେଟିଭ ମଧ୍ୟ ଆସିଛନ୍ତି।
ସେ ଡକ୍ଟର ତ ଆଉଟଡୋରରେ ରୋଗୀ ଦେଖିଛନ୍ତି ଆଉ ତାପରେ ୱାର୍ଡ ବୁଲୁଛନ୍ତି, ବହୁତ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିବେ, ଯାହାକି ବାହାରକୁ ସେଟା କେମିତି କହିବେନି ଯେ ହେଇନି ବୋଲି?
ଆମେ ତାର ପ୍ରୋଟୋକଲ୍।